ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରାବୀର ଫୁଲ ଫୁଟୁନି, ଡବଲ୍ ପ୍ୟାଟର୍ନର ଅଛି, ସିଙ୍ଗଲ୍ ପ୍ୟାଟର୍ନର ଅଛି। ତାହେଲେ ଏଇ ଡବଲ୍ ପ୍ୟାଟର୍ନ, ସିଙ୍ଗଲ୍ ପ୍ୟାଟର୍ନର ଦେଖନ୍ତୁ କେତେ ଫୁଲ, ଶହ ଶହ ଫୁଲ। ମୁଁ ତ ପ୍ରତିଦିନ ଫ୍ରେଣ୍ଡସ୍ 8-10ଟି ଲେଖାଏଁ ଫୁଲ ନିଏ। ମୋତେ ସବୁ ଭେରାଇଟିର ଫୁଲ ଦେବା ପାଇଁ ଠାକୁରଙ୍କୁ ଭଲ ଲାଗେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତଥାପି ଫୁଲ ଏତେ ଏତେ ଫୁଟୁଛି। ଗୋଟିଏ ଛୋଟିଆ ଗଛ ଡାଳରୁ ମୁଁ ଗଛ କରିଛି, କିନ୍ତୁ ଦେଖନ୍ତୁ ସେ ଗଛଟି ବର୍ଷା ଦିନେ ଲଗେଇଥିଲି ଡାଳ, ଦେଖନ୍ତୁ ଡାଳରୁ ଗଛ ହେଇ କେମିତି ଫୁଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାହେଲେ ଫୁଲ ଓହଳେଇ ପକାଉଛି ମଧ୍ୟ, ଏତେ ଫୁଲ ଗଛରେ, ଗଛଟି ଓହଳେଇ ଦେଉଛି, ଡାଳ ଗୁଡ଼ିକ ଓହଳି ପଡ଼ୁଛି, ସେଥିପାଇଁ ମୁଁ ବାନ୍ଧି ଦେଇଛି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ତ କେୟାର ନେବାକୁ ପଡ଼ିବ। ଯାହାହେଲେ ବି ଆପଣମାନେ 15 ଦିନକୁ ଥରେ କେୟାର ନିଅନ୍ତୁ ଗଛଟିର। ଆପଣ ଦେଖିବେ ମୋରି ପରି ହିଁ ଫୁଲ ଫୁଟିବ ଆପଣଙ୍କ ଗଛରେ ଶହ ଶହ, ଆଉ ଗଛ ମଧ୍ୟ ଗ୍ରୋଥ୍ ମଧ୍ୟ ହେବ। ଏବେ ଆପଣମାନେ କ'ଣ କରିବେ ନା କୋଡ଼ା ଖୋସା କରିନେବେ। ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା ନକରି ଆପଣମାନେ ଯଦି ଦେଇନେବେ ଫର୍ଟିଲାଇଜର୍, କିଛି ବି ଲାଭ ହେବନି। ଯେହେତୁ ମାଟିଟି ଟାଣ, ଆପଣଙ୍କର କୋଡ଼ା ଖୋସା ନକରି ଯଦି ଦେଉଛନ୍ତି, ସେ ଗ୍ରହଣ ମଧ୍ୟ ଜଲ୍ଦି କରିପାରିବନି, ଅକ୍ସିଜେନ୍ ମଧ୍ୟ ଭଲ ଭାବରେ ନେଇପାରିବନି। ସେଥିପାଇଁ ଆପଣମାନେ କୋଡ଼ା ଖୋସା କରନ୍ତୁ, ତାପରେ ହିଁ ଆପଣ ଫର୍ଟିଲାଇଜର୍ ଦିଅନ୍ତୁ କି ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ, ଯାହା କିଛି ଦେବେ କୋଡ଼ା ଖୋସା କରିସାରି ଆପଣମାନେ ଦେବେ। ଏବେ ଫ୍ରେଣ୍ଡସ୍, ମୁଁ ତ କୋଡ଼ା ଖୋସା କରିନେଉଛି। ମୋର ତିନୋଟି ଗଛ ଅଛି, ତିନୋଟି ଗଛ ଯାକକୁ ମୁଁ ଗୋଟିଏ ସାଙ୍ଗରେ କେୟାର ନେବି। ମୁଁ ଆପଣଙ୍କୁ କହିଛି, ଆପଣ ଯାହା ବି ଗଛ ରଖିଛନ୍ତି ଗୋଟିଏ ସାଙ୍ଗରେ କେୟାର ନିଅନ୍ତୁ। କେୟାର ନେଲେ ଆପଣଙ୍କର ଟାଇମ୍ ବଞ୍ଚିବ, ସେଇ ଟାଇମ୍ରେ ଆପଣମାନେ ଯାହା କିଛି କାମ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟିଏ ଗଛ ମଧ୍ୟ କେୟାର ନେଇଯିବି। ବର୍ତ୍ତମାନ କୋଡ଼ା ଖୋସା କରିବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। କ'ଣ ସେ କାମଟି ନା, ଆପଣଙ୍କର ଡ୍ରେନେଜ୍ ଭଲ ଭାବରେ ହେଉଛି ନା ନାହିଁ, ଗଛଟିର ହୋଲ୍ ମଧ୍ୟ ଚେକ୍ କରନ୍ତୁ। ଯଦି ଡ୍ରେନେଜ୍ ହେଉନଥିବ, ଆପଣ ଗୋଟେ ରଡ଼୍ ରଖିଥିବେ, ଆପଣ ଟିକିଏ ହୋଲ୍ ଏମିତି କୋଡ଼ା ଖୋସା କରିବେ ଆଉ ହୋଲ୍ଟିରେ ମଧ୍ୟ ଟିକେ କ୍ଲିନ୍ କରିନେବେ, ଆପଣଙ୍କର ଯେମିତିକି ଡ୍ରେନେଜ୍ ଭଲ ଭାବରେ ହେଇପାରିବ। ଡ୍ରେନେଜ୍ ନହେଲେ ମଧ୍ୟ ଆପଣଙ୍କର ଗଛ ଭଲ ହେବନି, ଆପଣଙ୍କର ଯେତିକି ପରିମାଣରେ ଫୁଲ ଆସିବା କଥା ଫୁଲ ଆସିବନି, ଆଉ ଗଛ ମଧ୍ୟ ପତ୍ର ଝଡ଼ା ଦେବ। ପତ୍ର ଝଡ଼ା ଦେଇ ଆପଣଙ୍କର ଗଛରେ ଫୁଲ ମଧ୍ୟ ଆସିବନି, କଢ଼ ଗୁଡ଼ିକ ମଧ୍ୟ ଶୁଖି ଶୁଖିଯିବ, ଏହିପରି ପ୍ରୋବ୍ଲେମ୍ ଦେଖାଦେବ। ସେଥିପାଇଁ ଆପଣମାନେ ନିହାତି ଭାବରେ କୋଡ଼ା ଖୋସା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରିନେଲି। ଦେଖନ୍ତୁ କେତେ ମଧ୍ୟ ବାହାରି ପଡ଼ୁଛି ଚେର ଯାକ। ଚେର ବାହାରିଲେ ମଧ୍ୟ କିଛି ବି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ଫ୍ରେଣ୍ଡସ୍, ଆମେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଏଇ କରବୀର ଗଛ ପାଇଁ। ଆପଣମାନେ ଫର୍ଟିଲାଇଜର୍ ଦେଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ପୋଷକ ତତ୍ତ୍ୱ ପାଇଲେ, ସିଏ ଖାଦ୍ୟ ପାଇଲେ ସିଏ ଗଛରେ ବହୁତ ଫୁଲ ଆସିବ। ଆପଣ ଯଦି ତାକୁ ସମାନ ଭାବରେ ପୋଷକ ତତ୍ତ୍ୱ ଦେଇପାରିବେନି, ତାହେଲେ ଗଛରେ ଫୁଲ ଯଥେଷ୍ଟ ଭାବରେ ଆସିବନି। ବର୍ତ୍ତମାନ କ'ଣ କରିବା, ଗୋଟିଏ ଗମଲା ନେବା। ଗମଲା ନେଇ ଆପଣମାନେ ଗୋବର ଖତ କିଛି ନିଅନ୍ତୁ। ଗୋବର ଖତ ହେଉ, ଆପଣଙ୍କର ବର୍ମି କମ୍ପୋଷ୍ଟ ହେଉ, ଆପଣ ଯାହା ଦେବେ ଗୋଟିଏ ଟାଇପ୍ର ଦେବେ। ମୁଁ ବର୍ତ୍ତମାନ ଗୋବର ଖତ ଦେଉଛି। ଯେହେତୁ ତିନିଟି ଗଛ ପାଇଁ ମୁଁ ନେଉଛି, ତିନିଟି ଗଛ ପାଇଁ ଯେତିକି ଦରକାର। ବର୍ତ୍ତମାନ ଆପଣ ଯେତିକି ଗଛ ଲଗେଇଥିବେ ଆପଣ ଦେଖିକି ହିଁ ନେବେ। ମୁଁ ବର୍ତ୍ତମାନ ତିନୋଟି ଗଛ ପାଇଁ ମୁଁ ଏତିକି ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବାହାରୁ ଯେଉଁ ଗୋବର ଖତ ଆସୁଛି ସେଥିରେ ମଧ୍ୟ ଗୋଡ଼ି ରହୁଛି, କିଛି କିଛି ଖପରା ମଧ୍ୟ ରହୁଛି। ସେ ଟାଣ ଜିନିଷ ଗୁଡ଼ିକ କାଢ଼ି ନେବେ, କାହିଁକି ନା ଗଛରେ ଯଦି ସେଗୁଡ଼ିକ ରହିବ ଯେଉଁ ଚେରରେ, ସେ ଚେରଟି ଗ୍ରୋଥ୍ ହେବନି, ଆପଣଙ୍କର ଚେରଟି ମଧ୍ୟ ଗଛଟି ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ଏବେ ଫ୍ରେଣ୍ଡସ୍, ନେଇଯିବା କିଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ହେବନି, ଆପଣଙ୍କ ଗଛ ନିରୋଗୀ ରହିବ। ବର୍ତ୍ତମାନ ମୁଁ ଦେଇନେଲି ନିମ୍ବ ପିଡ଼ିଆଟି। ଏବେ ଫ୍ରେଣ୍ଡସ୍, ଦେବା ଆମେ କିଛି କ'ଣ ନା, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଚା ପିଉଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି କମ୍ପୋଷ୍ଟ ତିଆରି କରନ୍ତୁ ଏହିପରି, କିମ୍ବା ଆପଣ ଭଲ ଭାବରେ ଧୋଇ 4-5 ଧୁଆ ଧୋଇ ଆପଣମାନେ ସେଇଠି ଶୁଖେଇ ନିଅନ୍ତୁ। ଶୁଖେଇ ଏହିପରି ଭାବରେ ଗୋଟିଏ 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 ଗମଲାରେ ଆପଣ ଗୋଟିଏ ଗୋଟିଏ ମୁଠା, 3 ମୁଠା, ବର୍ତ୍ତମାନ 3ଟା ଗମଲାକୁ 3 ମୁଠା ପକାଇଲି। ବର୍ତ୍ତମାନ ଗୋଳେଇ ନେଲି। ଆଉ କିଛି ନେବେ ଫ୍ରେଣ୍ଡସ୍, କ'ଣ କଦଳୀ ଚୋପାର ଫର୍ଟିଲାଇଜର୍। ବର୍ତ୍ତମାନ ମୁଁ କଦଳୀ ଚୋପାର ଫର୍ଟିଲାଇଜର୍ ମଧ୍ୟ 3 ଚାମଚ ଦେଇନେବି। ଏଇଠିରେ ପୋଟାସିୟମ୍, ଫସଫରସ୍, ମ୍ୟାଗ୍ନେସିୟମ୍ ଅଛି। ଏଇଠି ମଧ୍ୟ ଗଛକୁ ବହୁତ ଫୁଲ ଆଣିବାରେ ସହାୟକ ଦେବ, କଢ଼ ଆଣିବାରେ ସହାୟକ କରିବ, ଆଉ ମଧ୍ୟ ଗଛର ଗ୍ରୋଥ୍ ମଧ୍ୟ ଭଲ ଭାବରେ କରିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଫ୍ରେଣ୍ଡସ୍, ଟିକେ ଦେଇନେବା ବୋରନ୍। ଏଇ ବୋରନ୍ଟି ଦେଲେ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିବ। ମୁଁ ବୋରନ୍ ମଧ୍ୟ କିଛି ନେଇଗଲି। ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ମୁଁ ସବୁ ତ ଦେଉଛି ଯେତିକି ଅର୍ଗାନିକ୍ ଜିନିଷ ମୁଁ ୟୁଜ୍ କରେ। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଲା ପରେ ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଦରକାର ଆପଣମାନେ ସେଇ ଜିନିଷ କ୍ଲିକ୍ କରି ଅର୍ଡ଼ର କରିବେ। ବର୍ତ୍ତମାନ କ'ଣ ନେବି? ଆଉ ଗୋଟିଏ ନେବି ଫ୍ରେଣ୍ଡସ୍, ଅର୍ଗାନିକ୍ ପ୍ରୋମ୍। ଏଥିରେ ଫସ୍ଫେଟ୍ ମଧ୍ୟ ଥାଏ, ଏଇଠି ଫସ୍ଫେଟ୍ର ସ୍ରୋତ ଅଧିକ ଅଛି। ବର୍ତ୍ତମାନ ଏଇ ପ୍ରୋମ୍କୁ ମଧ୍ୟ ନେଇଯିବା। ପ୍ରୋମ୍ ମଧ୍ୟ 3ଟି ଗଛ ପାଇଁ ମୁଁ ନେଇଗଲି। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ଗଛରେ ଦେବା। ଏବେ ଆମେ ଗଛରେ ଦେଇନେବା ଏଇ ଜିନିଷଟି, କାହିଁକି ନା ଗଛରେ ଦେଲେ ଫ୍ରେଣ୍ଡସ୍ ଏଥିରେ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ବହୁତ କ୍ୟାଲସିୟମ୍ ମଧ୍ୟ, ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଲା। ଏଇଠି ଦେଲେ ଆପଣଙ୍କର, ମୋର ଯେମିତି ଗଛରେ ବହୁତ ଫୁଲ ଆସୁଛି ବର୍ଷ ସାରା, ଆପଣଙ୍କର ବି ଆସିବ, ଆପଣ ଯଥେଷ୍ଟ ମଧ୍ୟ ଫୁଲ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଗମଲାଟିରେ ଦେଇ ନେଉଛି। ମୁଁ ବର୍ତ୍ତମାନ ଏ ଗମଲାରେ ଦେଇନେଲି, ଆଉ ଗୋଟିଏ ଏ ଗମଲାରେ ମଧ୍ୟ ଦେଇନେବି। ମୁଁ 3ଟି ଗମଲା ପାଇଁ ପ୍ରସ୍ତୁତ କରିଥିଲି ଏଇ ଫର୍ଟିଲାଇଜରଟି। ଦେଖନ୍ତୁ, ବର୍ତ୍ତମାନ ଏଇଟାରେ ମଧ୍ୟ ମୁଁ ଦେଇନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇନେଲି 3ଟି ଯାକ ଗଛରେ। ଏବେ କ'ଣ କରିବା, ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ତଳେ କେଞ୍ଚୁଆଟି ପଡ଼ିଯାଇଛି, ଥାଉ, ନେଇ ହେବନି, ମରିଯିବ। ଏବେ କ'ଣ କରିବା, ଆମେ ଟିକେ ଭଲ ଭାବରେ ଗୋଳେଇ ନେବା ମାଟିଟିକୁ। ଯେହେତୁ ଆମେ କୋଡ଼ା ଖସା କରିଥିଲେ, ଭଲ ଭାବରେ ମଧ୍ୟ ମିଶିବା ପାଇଁ ଠିକ୍ ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ଭଲ ଭାବରେ। ଏବେ କ'ଣ କରିବା, ଏ ଗମଲାରେ ମଧ୍ୟ ଆମେ ମିଶାଇ ନେବା। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଫୁଲ ଆସିବ। ଆପଣଙ୍କର ତୋଳି ତୋଳି ଫୁଲ ଆପଣମାନେ ହାଲିଆ ହେଇଯିବେ, ଏମିତି ଫୁଲ ଆସିବ। ମୁଁ ତ ଫୁଲ ସବୁଦିନ ଡେଲି ମୁଁ ଏ ଫୁଲ ନିଏ, ଠାକୁରଙ୍କୁ ଦିଏ। ମୁଁ ସବୁବେଳେ ପାଇଁ ଆପଣଙ୍କୁ କହୁଛି, ଯେତେବେଳେ ବି ଦେଖୁଥିବେ ଗାର୍ଡ଼େନ୍ ଫୁଲ ଭର୍ତ୍ତି ହିଁ ଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଆଉ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବା ତାର ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଣିନେଲି ପାଣି। ଏବେ ଫର୍ଟିଲାଇଜରଟିକୁ ମିଶାଇବା। ଏଇ ଫର୍ଟିଲାଇଜରଟି କ'ଣ ମୁଁ ଆପଣମାନଙ୍କୁ କହିବି। ଏଇ ଫର୍ଟିଲାଇଜରଟି ଆପଣଙ୍କ ରୋଷେଇ ଘରୁ ହିଁ ଚୋପାରେ ହିଁ ତିଆରି। ଏଇ ଚୋପାଟିକୁ କେମିତି କରିବେ ମୁଁ କହିବି। ବର୍ତ୍ତମାନ ମୁଁ ଛାଣି ନେଉଛି। 1 ଲିଟର ପାଣିରେ ଆପଣ 3-4ଟି ପିଆଜ ଚୋପା ପକାଇ ଆପଣ ରଖିନିଅନ୍ତୁ ଗୋଟିଏ 3ରୁ 4 ଦିନ। ତାପରେ ଆପଣମାନେ ଛାଣି ଏହିପରି 2 ଲିଟର ପାଣିରେ ମିଶାଇ ନିଅନ୍ତୁ, 3 ଲିଟର କରନ୍ତୁ। ଟୋଟାଲ 3 ଲିଟର କରି ଆପଣମାନେ ଭଲ ଭାବରେ ଗୋଳେଇ ଡାଇଲ୍ୟୁଟ୍ କରି ଆପଣମାନେ କ'ଣ କରିବେ ନା, କରବୀର ଗଛ ହେଉ, ଆପଣ ଯେଉଁ ଫୁଲ ଗଛ ହେଉଛି ହଉ, ଆପଣ ଦେଇପାରିବେ, ଫଳ ଗଛରେ ମଧ୍ୟ ଦେଇପାରିବେ। ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍, ଏଇଠି ଅର୍ଗାନିକ୍, ବହୁତ ଭଲ, ପୋଟାସିୟମ୍ ବହୁତ ଅଛି ଏଥିରେ। ଚାଲନ୍ତୁ ଆମେ ଦେଇନେବା ବର୍ତ୍ତମାନ ଗଛରେ। ଆପଣ ଆଉ ପାଣି ଦେବେନି ଫ୍ରେଣ୍ଡସ୍, ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବେ, କିନ୍ତୁ ସକାଳେ ଦେବେନି। ମୁଁ ଆପଣଙ୍କୁ କହୁଛି, ସକାଳେ ଦେଲେ ଗଛ ଗୁଡ଼ିକ ଝାଉଁଳି ଯିବ। ଆପଣମାନେ ସନ୍ଧ୍ୟାରେ ହିଁ ଦିଅନ୍ତୁ, ଯେମିତି ଖରା ଯିବ ସେତିକି ବେଳ ଟାଇମ୍ରେ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପୋଟାସିୟମ୍ ଖତଟିକୁ ମଧ୍ୟ ଦେଉଛି। ଦେଖିବେ ଫ୍ରେଣ୍ଡସ୍, ଏତେ ଫୁଲ ଆସିବ, ଆପଣମାନେ ଦେଖିକି କାବା ହେଇଯିବେ। ଯେମିତି ଦେଖନ୍ତୁ, ଗୋଟିଏ ଛୋଟିଆ ଗଛ ବର୍ଷା ଦିନେ ମୁଁ ଲଗେଇଥିଲି, ଦେଖନ୍ତୁ କେତେ ଫୁଲ ହେଇ କେମିତି ହେଇଛି। ଦେଖନ୍ତୁ କେତେ ଫୁଲ ଆସିଛି, ଆପଣମାନେ ଦେଖୁଛନ୍ତି କେତେ ଗଛରେ କଢ଼ ମଧ୍ୟ ଆସିଛି। ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ କରିବେ। ଆଉ ଯଦି ଗଛ ରଖିନାହାନ୍ତି, ମୁଁ ଆପଣଙ୍କୁ ଟ୍ୟାଗ୍ରେ ମଧ୍ୟ ଦେଉଛି, ଟ୍ୟାଗ୍ରେ ମଧ୍ୟ ଆପଣ ମାରି ଅର୍ଡ଼ର କରିନିଅନ୍ତୁ, ଗଛଟି ନେଇଯାଆନ୍ତୁ। ବାରମାସୀ ଫୁଲ ଏଇଠି। ଆପଣମାନେ ଏଇ ଫୁଲ ରଖିଲେ ଠାକୁରଙ୍କୁ ବି ଦେଇପାରିବେ, ଗାର୍ଡ଼େନ୍ ବି ମଧ୍ୟ ସୁନ୍ଦର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଗାର୍ଡ଼େନ୍ ବି ସୁନ୍ଦର କରିନେବେ, ଠାକୁରଙ୍କୁ ମଧ୍ୟ ସଜ ଫୁଲ ଦେବେ, ପଜିଟିଭ୍ ଏନର୍ଜି ଆସିବ। କ'ଣ କହୁଛନ୍ତି, ଦେବେ ନା? ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।